ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା MS ଏକ୍ସେଲର କିଛି ସ୍କିଲ୍ ଟେଷ୍ଟର କୋଶ୍ଚିନ୍, ଠିକ୍ ଅଛି? ଯେଉଁଟାକି ଆମର ଏବେ OSSSର ଜୁନିୟର କ୍ଲର୍କର ସ୍କିଲ୍ ଟେଷ୍ଟ ହେବାକୁ ଅଛି ଗୋଟିଏ ମାସ ଭିତରେ, ତ ସେଇଥିପାଇଁ ଇମ୍ପୋର୍ଟାଣ୍ଟ ହେବ। ତ ଆମେ ଏ ଭିଡ଼ିଓରେ ଦେଖିବା ଏବେ ସାଲାରୀ ସିଟ୍ କେମିତି ପ୍ରିପେୟାର କରାଯାଉଛି। ତ ଆମର ମେନଲି ଏକ୍ଜାମରେ ପ୍ରୋବାବିଲିଟି ଅଛି କି ସାଲାରୀ ସିଟ୍ ହିଁ ପଚାରି ମାନେ ପଚରା ଯାଇପାରେ, ଠିକ୍ ଅଛି? ତ ପ୍ରିଭିୟସଲି ଆମର ଯେଉଁ କୋଶ୍ଚିନ୍ ଆସିଥିଲା, ସାଲାରୀ ସିଟ୍ ହିଁ ଆସିଥିଲା, ଠିକ୍ ଅଛି? ତ ମୁଁ ଆଜି ଗୋଟେ ଇଜି କୋଶ୍ଚିନ୍ ଦେଉଛି, ନେକ୍ସଟ ଭିଡ଼ିଓରେ ଡିଫିକଲ୍ଟ ଲେଭେଲକୁ ଆସିବା, ଠିକ୍ ଅଛି? ତ ଫାଷ୍ଟ ତ ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ, ଫାଷ୍ଟରେ ଆପଣ ଟେବୁଲ କରିବାକୁ ହେଲେ ବା ସାଲାରୀ ସିଟ୍ ପ୍ରିପେୟାର କରିବାକୁ ହେଲେ କିଛି ଡାଟା ଦରକାର ପଡ଼େ। ତ ଫାଷ୍ଟରେ ଆମେ ସିରିଏଲ ନମ୍ବର ନେବା, ତାପରେ ଏମ୍ପ୍ଲୟି କୋଡ୍, ତାପରେ ନେମ୍, ତାପରେ designation, basic salary, HRA, MA ମାନେ ମେଡିକାଲ ଆଲାଉନ୍ସ, CA ମାନେ କନଭେନ୍ସନାଲ ଆଲାଉନ୍ସ, ତାପରେ ଆମର SA ହେଲା ଆମର special allowance, gross salary, EPF, ESI, total deduction ଆଉ ଆମର ରହିଲା ନେଟ୍ ସାଲାରୀ, ଠିକ୍ ଅଛି? ତ ଚାଲନ୍ତୁ ଆମେ ଏଗୁଡ଼ିକ କେମିତି ବାହାର କରିବା, ଠିକ୍ ଅଛି? ତ ଆମର ତଳେ କିଛି ଡାଟା ଦିଆହେଇଛି, ଦେଖନ୍ତୁ। HRA ହେଲା 80%, 8%, MA ହେଲା ଆମର 6%, CA ହେଲା ଆମର 7%, SA ହେଲା ଆମର 7%, EPF ହେଲା 10%, ESI ହେଲା 3%, ଠିକ୍ ଅଛି? ତ ଆମେ ଏ ଡାଟାକୁ ନେଇକି ପୁରା ବାହାର କରିବା। ତ ଦେଖନ୍ତୁ, ବେସିକ୍ ସାଲାରୀ ତ ଆମେ କିଛି ଦିଆଯାଏ ନାହିଁ, ତ ଆପଣ ଏକ୍ଜାମ୍ପଲ୍ ହିସାବରେ ଆପଣ ଯେତେ ବି ନେଇପାରନ୍ତି, ଆପଣଙ୍କୁ ଏକ୍ଜାମରେ ଦିଆଯାଇଥିବ ବେସିକ୍ ସାଲାରୀ, ଠିକ୍ ଅଛି? ତ ମୁଁ ଏକ୍ଜାମ୍ପଲ୍ ହିସାବରେ ନେଉଛି ବେସିକ୍ ସାଲାରୀ। ଦେଖନ୍ତୁ, ଫାଷ୍ଟ ନେଲି 15,000, ତାପରଟା 17,000, ଠିକ୍ ଅଛି? ତାପରେ ଦୁଇଟାକୁ ସିଲେକ୍ଟ କରିବେ, ସିଲେକ୍ଟ କରିକି ଆପଣ ରାଇଟ୍ କ୍ଲିକ୍ କରିବେ ଦୁଇଥର, ତ ସବୁ ଯାକ ଆମର ଅଟୋମେଟିକ୍ ଆସିଯିବ ଦୁଇ ଦୁଇ ଗ୍ୟାପ୍ ରହିକି, ଠିକ୍ ଅଛି? ତ ଏବେ ଚାଲନ୍ତୁ ବାହାର କରିବା HRA। ତ HRA କହିଛି ଆମର 8%, ତ ବେସିକ୍ ସାଲାରୀର 8% ହେଲା ଆମର HRA, ଠିକ୍ ଅଛି? ମାନେ ଏଇଟା ହାଉସ୍ ରେଣ୍ଟ ଆଲାଉନ୍ସ, ଠିକ୍ ଅଛି? ତ ଦେଖନ୍ତୁ, ଆପଣ ବାହାର କରିବାକୁ ହେଲେ ଇକ୍ୱାଲ୍ ଟୁ ସିମ୍ବଲ ଦେବେ, ତାପରେ ଦେଖନ୍ତୁ ବେସିକ୍ ସାଲାରୀରେ କ୍ଲିକ୍ କରିବେ, ବେସିକ୍ ସାଲାରୀ, ତାପରେ ଆପଣଙ୍କ କିବୋର୍ଡରେ ମଲ୍ଟିପ୍ଲାଏ ସିମ୍ବଲ ଦେବେ, ଯୋଉଟାକି ଫଙ୍କସନ୍ କି ତଳେ ଅଛି 8 ନମ୍ବର, ଠିକ୍ ଅଛି? ତ ସିଫ୍ଟ କି ପ୍ରେସ୍ କରିକି ଆପଣ 8 ନମ୍ବରଟା ପ୍ରେସ୍ କଲେ ଆପଣଙ୍କର ମଲ୍ଟିପ୍ଲାଏ ସିମ୍ବଲ ଆସିବ, ଠିକ୍ ଅଛି? ତାପରେ ଦେଖନ୍ତୁ, ଆମର HRA କହିଥିଲା 8%, ତ 8 ପ୍ରେସ୍ କରିକି ପୁଣି ପରସେଣ୍ଟେଜ ସିମ୍ବଲଟାକୁ ପ୍ରେସ୍ କରିକି ଏଣ୍ଟର ଦେବେ। ତ ଆମର ଦେଖନ୍ତୁ HRA ଆସିଲା 1200 ଟଙ୍କା। ତାପରେ ଆପଣ ଏ ସାଇଡ଼ରେ ଡବଲ କ୍ଲିକ୍ କଲେ ସବୁଯାକ ସିଲେକ୍ଟ ହେଇଯିବ ବା ଆମର ସବୁଯାକ ଭ୍ୟାଲ୍ୟୁ ଅଟୋମେଟିକ୍ ଫିଲ୍ ହେଇଯିବ, ଠିକ୍ ଅଛି? ତାପରେ ଦେଖନ୍ତୁ ଆମର ମେଡିକାଲ ଆଲାଉନ୍ସ, ତ ମେଡିକାଲ ଆଲାଉନ୍ସ ଦେଇଛି ଆମର 6%। ତ ଏଇଟା କେମିତି ବାହାର କରିବା ଦେଖନ୍ତୁ, ଇକ୍ୱାଲ୍ ଟୁ ସିମ୍ବଲ ଦେବେ, ବେସିକ୍ ସାଲାରୀରେ କ୍ଲିକ୍ କରିବେ, ମଲ୍ଟିପ୍ଲାଏ ସିମ୍ବଲ ଦେବେ, 6 ଲେଖିକି ପରସେଣ୍ଟେଜ ସିମ୍ବଲ ଦେବେ, ତାପରେ ଇକ୍ୱାଲ୍ ଟୁ ପ୍ରେସ୍ କରିବେ। ତ ଆମର MA ହେଲା, ମେଡିକାଲ ଆଲାଉନ୍ସ ହେଲା 900 ଟଙ୍କା। ତାପରେ ରାଇଟ୍ ସାଇଡ଼ରେ ଡବଲ କ୍ଲିକ୍ କଲେ ସେ ଅଟୋମେଟିକ୍ ସବୁ ଯାକ ଫିଲ୍ ହେଇଯିବ, ଠିକ୍ ଅଛି? ତ କନଭେନ୍ସ ଆଲାଉନ୍ସ ହେଲା ଆମର 4% ଦେଇଛି, ତ ଏଇଟା କେମିତି ବାହାର କରିବା? ଇକ୍ୱାଲ୍ ଟୁ ଦେବେ, ବେସିକ୍ ସାଲାରୀରେ ସିଲେକ୍ଟ କରିବେ, ମଲ୍ଟିପ୍ଲାଏ ସିମ୍ବଲ ଦେବେ, ମଲ୍ଟିପ୍ଲାଏ ସିମ୍ବଲ ଦେଇକି ଆପଣ କେତେ ଆମର ଦିଆଯାଇଛି କନଭେନ୍ସନାଲ ଆଲାଉନ୍ସଟା 4%, ତ 4 ଲେଖିକି ଆପଣ ପରସେଣ୍ଟେଜ ସିମ୍ବଲ ଦେଇକି ଏଣ୍ଟର ପ୍ରେସ୍ କରିବେ, ଠିକ୍ ଅଛି? ତ ଦେଖନ୍ତୁ ଆମର ଆସିଲା 600 ଟଙ୍କା କନଭେନ୍ସନାଲ ଆଲାଉନ୍ସଟା। ତ ଏଇଠି ଡବଲ କ୍ଲିକ୍ କରିଦେବେ ରାଇଟ୍ରେ, ସବୁ ଯାକ ଅଟୋମେଟିକ୍ ଫିଲ୍ ହେଇଯିବ, ଠିକ୍ ଅଛି? ତାପରେ ଦେଖନ୍ତୁ ସ୍ପେଶାଲ ଆଲାଉନ୍ସ ହେଲା ଆମର ଦେଇଛି, ସ୍ପେଶାଲ ଆଲାଉନ୍ସ ଦେଖନ୍ତୁ ଦେଇଛି ଆମର 7%, ଠିକ୍ ଅଛି? ତ ଦେଖନ୍ତୁ ଏଇଟା କେମିତି ଆଣିବା? ଇକ୍ୱାଲ୍ ଟୁ ଦେବେ, ଇକ୍ୱାଲ୍ ଟୁ ଦେଇକି ବେସିକ୍ ସାଲାରୀରେ ସିଲେକ୍ଟ କରିବେ, ତାପରେ ଆପଣଙ୍କର 7% ଦିଆଯାଇଛି, ତ 7 ଲେଖିବେ, ସରି ମଲ୍ଟିପ୍ଲାଏ ସିମ୍ବଲ ଦେବେ, 7 ଲେଖିକି ପରସେଣ୍ଟେଜ ସିମ୍ବଲ ଦେବେ, ତାପରେ ଇକ୍ୱାଲ୍ ଟୁ ପ୍ରେସ୍ କରିବେ। ତ ଆମର ଦେଖନ୍ତୁ 1050 ଆସିଲା ସ୍ପେଶାଲ ଆଲାଉନ୍ସ, ଠିକ୍ ଅଛି? ତାପରେ ଆପଣ ରାଇଟ୍ ସାଇଡ଼ରେ ଡବଲ କ୍ଲିକ୍ କଲେ ସେ ଅଟୋମେଟିକ୍ ସବୁ ଫିଲ୍ ହେଇଯିବ, ଠିକ୍ ଅଛି? ତାପରେ ଦେଖନ୍ତୁ ଆମର ଆସିଲା ଗ୍ରସ୍ ସାଲାରୀ। ତ ଗ୍ରସ୍ ସାଲାରୀ ଦେଖନ୍ତୁ, ଗ୍ରସ୍ ସାଲାରୀ କେମିତି କାଢ଼ିବା? ଏ ସବୁ ଯାକ ମିଶାଇଲେ ଆମର ଗ୍ରସ୍ ସାଲାରୀ ଆସିବ, ଠିକ୍ ଅଛି? ତ ଗ୍ରସ୍ ସାଲାରୀ ବାହାର କରିବାକୁ ହେଲେ ଆପଣ ଫର୍ମୁଲା ଲଗେଇବେ, ଇକ୍ୱାଲ୍ ଟୁ, ତାପରେ ଦେବେ ସମ୍, ତାପରେ ବ୍ରାକେଟ୍ ଓପେନ୍ କରିବେ। ଦେଖନ୍ତୁ ବେସିକ୍ ସାଲାରୀରୁ ଏ ସବୁ ଯାକ ସିଲେକ୍ଟ କରିବେ, ତାପରେ ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ଦେବେ। ତ ଆମର ଗ୍ରସ୍ ସାଲାରୀ ଆସିଲା 18,750। ତ ଏଇ ରାଇଟ୍ ସାଇଡ଼ରେ ଡବଲ କ୍ଲିକ୍ କରିବେ, ଠିକ୍ ଅଛି? ତ ଆମର ଦେଖନ୍ତୁ ଗ୍ରସ୍ ସାଲାରୀ ଆସିଲା। ତ ତାପରେ କହିଛି ଆମର EPF।
ଇପିଏଫ୍ ହେଲା ଆମର କେତେ ଦେଇଛି? ଇପିଏଫ୍ ଦେଖନ୍ତୁ, 10% ଦେଇଛି। ତ ଇପିଏଫ୍ କେମିତି କାଢ଼ିବା ଦେଖନ୍ତୁ, ଗ୍ରସ୍ ସାଲାରୀର 10% ହେଲା ଇପିଏଫ୍। ତ ଇକ୍ୱାଲ୍ ଟୁ ଦେବେ, ଗ୍ରସ୍ ସାଲାରୀକୁ ସିଲେକ୍ଟ କରିବେ, ମଲ୍ଟିପ୍ଲାଏ ସିମ୍ବଲ ଦେବେ, ତାପରେ 10 ଲେଖିବେ, ପରସେଣ୍ଟେଜ ସିମ୍ବଲ ଦେଇକି ଏଣ୍ଟର କରିବେ। ତ ଆମର ଇପିଏଫ୍ ହେଲା 1875। ତ ଏଇଠି ରାଇଟ୍ ସାଇଡ଼ରେ ଡବଲ କ୍ଲିକ୍ କଲେ ସେ ଅଟୋ ଫିଲ୍ ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ ଇଏସ୍ଆଇ। ଇଏସ୍ଆଇ ହେଲା ଆମର 3%। ଠିକ୍ ଅଛି, 3%। ତ ଆମେ କେମିତି ଏଇଟା ବାହାର କରିବା ଦେଖନ୍ତୁ, ଇକ୍ୱାଲ୍ ଟୁ, ତାପରେ ଆପଣ ସିଲେକ୍ଟ କରିବେ ଗ୍ରସ୍ ସାଲାରୀ, ତାପରେ ମଲ୍ଟିପ୍ଲାଏ ସିମ୍ବଲ ଦେବେ, 3 ପ୍ରେସ୍ କରିକି ପରସେଣ୍ଟେଜ ସିମ୍ବଲ ଦେବେ, ତାପରେ ଏଣ୍ଟର ପ୍ରେସ୍ କରିବେ। ତ ଦେଖନ୍ତୁ, ଇଏସ୍ଆଇ ବି ଆସିଲା। ଏଇଠି ଡବଲ କ୍ଲିକ୍ କରିବେ ରାଇଟ୍ ସାଇଡ଼ରେ, ତ ଅଟୋ ଫିଲ୍ ହେଇଯିବ। ତାପରେ ଦେଖନ୍ତୁ, ଆମର ଆସିଲା ଟୋଟାଲ ଡିଡକ୍ସନ। ଠିକ ଅଛି। ତ ଟୋଟାଲ ଆମର କେତେ ଡିଡକ୍ଟ ହେଇଛି ସେଇଟା ଜାଣିବାକୁ ହେଲେ ଆପଣ ଫର୍ମୁଲା ଲଗାଇବେ, ଇକ୍ୱାଲ ଟୁ ସମ୍, ତାପରେ ବ୍ରାକେଟ ଓପେନ୍ କରିବେ, ଇପିଏଫ୍ ଆଉ ଇଏସ୍ଆଇ କୁ ସିଲେକ୍ଟ କରିବେ, ଠିକ ଅଛି, ବ୍ରାକେଟ କ୍ଲୋଜ କରିବେ, ଏଣ୍ଟର ପ୍ରେସ୍ କଲେ ଆମର ଟୋଟାଲ ଡିଡକ୍ସନଟା ଦେଖେଇବ। ତାପରେ ରାଇଟ୍ ସାଇଡରେ ଡବଲ କ୍ଲିକ୍ କଲେ ଆମର ଟୋଟାଲ ଡିଡକ୍ସନ କେତେ, ମାନେ କେତେ ଡିଡକ୍ଟ ହେଇଛି ସେଇଟା ଆସିଯିବ। ଠିକ ଅଛି। ତାପରେ ଦେଖନ୍ତୁ, ଆମର ନେଟ୍ ସାଲାରୀ କେତେ? ତ ନେଟ୍ ସାଲାରୀ ହେଲା ଆମର gross salary minus total deduction ହେଲା ନେଟ୍ ସାଲାରୀ। ଠିକ ଅଛି। ତ ଫର୍ମୁଲା ଲଗେଇବେ, ଇକ୍ୱାଲ ଟୁ, ତାପରେ ଦେଖନ୍ତୁ ଆମର ଗ୍ରସ୍ ସାଲାରୀଟାକୁ ସିଲେକ୍ଟ କରିବେ, ମାଇନସ୍ ଦେବେ, ତାପରେ ଟୋଟାଲ ଡିଡକ୍ସନଟାକୁ ସିଲେକ୍ଟ କରିକି ଇକ୍ୱାଲ ଦେବେ, ସରି, ଏଣ୍ଟର ପ୍ରେସ୍ କରିବେ। ତାହେଲେ ଆମର ନେଟ୍ ସାଲାରୀ ଆସିଗଲା। ତାପରେ ରାଇଟ୍ ସାଇଡରେ ଡବଲ କ୍ଲିକ୍ କରିବେ, ତ ଆମର ନେଟ୍ ସାଲାରୀ ବି ଆସିଗଲା। ଠିକ ଅଛି। ତ ଏଇଟା ଇଜି ଥିଲା ଟିକେ। ତ ଯଦି ଆପଣ ଏଇଟାକୁ ସାଇଜ କରିବାକୁ ଚାହୁଁଛନ୍ତି, ତ ସାଇଜ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ବଡ଼ କରିବାକୁ ଚାହିଁଲେ ବଡ଼ କରିପାରିବେ। ଠିକ ଅଛି। ତ ମୁଁ କରିକି ଦେଖାଉଛି। ଦେଖନ୍ତୁ, ଏଠି ଡବଲ କ୍ଲିକ୍ କଲେ ସେ ଅଟୋ ଠିକ ଅଛି। ତ ଦେଖନ୍ତୁ, ଏଇ ରାଇଟ୍ ସାଇଡରେ ଡବଲ କ୍ଲିକ୍ କଲେ ସେ ଅଟୋ ଫିଟ୍ ହେଇଯିବ। ଠିକ ଅଛି। ତ ଆମର ଦେଖନ୍ତୁ ହେଇଗଲା। ତ ଯଦି ଆପଣ ଏଇଟାକୁ ବର୍ଡର ଦେବାକୁ ଚାହୁଁଛନ୍ତି, ତ ବର୍ଡର ବି ଦେଇପାରିବେ। ଏଇଠି ଅଛି ଦେଖନ୍ତୁ, ଅଲ୍ ବର୍ଡରରେ ଯିବେ। ଠିକ ଅଛି। ଆମର ବର୍ଡର ହେଇଗଲା। ଦେଖନ୍ତୁ, ଏ ସବୁ ଯାକକୁ ବି ଆପଣ ଚାହିଁଲେ ବର୍ଡର ଦେଇପାରିବେ। ତ ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ଅଛି ଫଣ୍ଟରେ ଆମର ବର୍ଡର, ଅଲ୍ ବର୍ଡର ଦେବେ। ଠିକ ଅଛି। ଯଦି କଲର କରିବାକୁ ଚାହୁଁଛନ୍ତି, କଲର ବି କରିପାରିବେ। ଠିକ ଅଛି। ଠିକ ଅଛି। ତ ଏ ଭିଡ଼ିଓରେ ଏତିକି ଥାଉ। ମୁଁ ନେକ୍ସଟ ଭିଡ଼ିଓ ଆଜି ହିଁ ଲୋଡ କରିବି। ତ ସେ ଭିଡ଼ିଓରେ ଟିକେ ଆଠୁ ଡିଫିକଲ୍ଟ ଲେଭେଲଟା ଦେଖିବା। ଠିକ ଅଛି। ତ thank you.